ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ଗୋଟିଏ କ୍ରିୟାକଳାପ କରି ଦେଖିବା। ବର୍ତ୍ତମାନ ଦେଖ, ମୁଁ କିଛି ବଲ୍ ନେଇଛି, ବଡ଼ରୁ ସାନ କ୍ରମରେ ସଜାଡ଼ିବା ପାଇଁ କିଛି ବଲ୍ ନେଇଛି, ଆଉ କିଛି ଥାଳିଆ ନେଇଛି। ତମେମାନେ ବିଦ୍ୟାଳୟକୁ ଆସୁଥିଲେ ମୁଁ ତୁମମାନଙ୍କ ଦ୍ୱାରା ଏଇ କ୍ରିୟାକଳାପଟିକୁ କରେଇଥାନ୍ତି। ଯେହେତୁ ତୁମେମାନେ ନାହଁ ବା ଆସୁନାହଁ, ସେଥିପାଇଁ ମୁଁ ଏଇ କ୍ରିୟାକଳାପଟିକୁ ପ୍ରଭାସିନୀ ଗୁରୁମାଙ୍କ ଦ୍ୱାରା କରେଇବି। ବର୍ତ୍ତମାନ ମୁଁ କରିକି ଦେଖାଉଛି, ତୁମେମାନେ ଦେଖ। ଆଉ ତାପରେ କ'ଣ କରିବି, ଆମ ଗୁରୁମାଙ୍କୁ କହିବି ସିଏ କେମିତି ସଜାଡ଼ିବେ। ପ୍ରଥମେ ମୁଁ ଗୋଟିଏ ବଡ଼ ବଲ୍ ନେଲି, ତାଠୁ ଟିକିଏ ଛୋଟ ସେ ବଲ୍ଟାକୁ ବି ସଜାଡ଼ିଲି, ତାଠାରୁ ଆଉ ଟିକିଏ ଛୋଟ ସଜାଡ଼ିଲି। ତାପରେ ଦେଖ, ଆଉ ତାଠାରୁ ଟିକିଏ ଛୋଟ ସେ ବଲ୍ଟାକୁ ମଧ୍ୟ ସଜାଡ଼ିଲି। ତାପରେ ଆଉ ତାଠାରୁ ଆହୁରି ଟିକେ ଛୋଟ ଏ ବଲ୍ଟାକୁ ସଜାଡ଼ିଲି। ଦେଖିଲ ପିଲାମାନେ, ମୁଁ କେମିତି ଏଇ ବଲ୍ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ିଲି। ଇଏ ବଡ଼ ବଲ୍, ତାଠୁ ଟିକିଏ ଛୋଟ ଏଟା, ତାଠୁ ଟିକିଏ ଛୋଟ ଏଟା, ତାଠୁ ଟିକିଏ ଛୋଟ ଏଟା, ତାଠୁ ଏଟା ଆଉ ଟିକେ ଛୋଟ। ସେହିପରି ମୁଁ ଯେମିତି ବଲ୍ ଦ୍ୱାରା କରେଇଲି, ସେମିତି ଥାଳିଆ ବି ମଧ୍ୟ ମୁଁ ବଡ଼ରୁ ସାନ କ୍ରମରେ ନେଇଛି। ସେଇ ଥାଳିଆ ଗୁଡ଼ିକୁ ମୁଁ ପ୍ରଥମେ ବଡ଼ରୁ ସାନ କ୍ରମରେ ସଜାଡ଼ିକି ଦେଖେଇବି, ତାପରେ ପ୍ରଭାସିନୀ ଗୁରୁମାଙ୍କୁ କହିବି ସିଏ ସଜାଡ଼ିକି ଦେଖେଇବେ। ଦେଖ, ମୁଁ ପ୍ରଥମେ, ପ୍ରଭା ଭଉଣୀ ଦେଖ, ମୁଁ ପ୍ରଥମେ କ'ଣ କରୁଛି ନା ବଡ଼ରୁ ସାନ କ୍ରମରେ କେମିତି ସଜାଡ଼ୁଛି, ତାପରେ ତୁମେ ମୋତେ ସଜାଡ଼ିକି କହିବ, ଦେଖେଇବ। ଦେଖିଲ ପ୍ରଭା ଭଉଣୀ, ମୁଁ କେମିତି ଥାଳିଆ ଗୁଡ଼ିକୁ ସଜାଡ଼ି ଦେଲି ବଡ଼ରୁ ସାନ କ୍ରମରେ। ଏବେ ଏଇ ଥାଳିଆ ଆଉ ବଲ୍ ଗୁଡ଼ିକ ମୁଁ ଗୋଟେଇ ଦେବି। ଗୋଟେଇ ଦେଇ ସାରିଲା ପରେ ମୁଁ ଯେପରି ଏ ବଲ୍ ଆଉ ଥାଳିଆ ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଡ଼ିଛି, ତମେ ମଧ୍ୟ ସେହିପରି ବଡ଼ରୁ ସାନ କ୍ରମରେ ସଜାଡ଼ି ମୋତେ ଦେଖେଇବ। ହେଲା, ଏବେ ବଲ୍ ଗୁଡ଼ାକ ଗୋଟେଇ ଦିଅ ତୁମେ। ହଁ, ପ୍ରଥମେ ତମେ କ'ଣ କରିବ ନା ଥାଳିଆ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଡ଼ିବ। ଥାଳିଆ ଗୁଡ଼ିକୁ ସଜାଡ଼। ବା, ବଢ଼ିଆ ସୁନ୍ଦର! ହଁ, ବଢ଼ିଆ ସୁନ୍ଦର ଭାବରେ ପ୍ରଭା ଭଉଣୀ ଆମର ଥାଳିଆ ଗୁଡ଼ିକୁ ସଜାଡ଼ି ଦେଲେ। ତୁମେମାନେ ବି ବିଦ୍ୟାଳୟକୁ ଆସୁଥିଲେ ଏହିପରି ଭାବରେ ବଡ଼ରୁ ସାନ କ୍ରମରେ ଥାଳିଆ ଗୁଡ଼ିକୁ ସଜାଡ଼ିଥାନ୍ତ। ତାପରେ ପ୍ରଭା ଭଉଣୀ ବଲ୍ ଗୁଡ଼ିକୁ ମଧ୍ୟ ସେଇଭଳି ବଡ଼ରୁ ସାନ କ୍ରମରେ ସଜାଡ଼ିକି ଦେଖାଅ।
ଗୁରୁମା, ବଲ୍ଟା ରହୁନି।
ହଉ, ଛାଡ଼ିଦିଅ। ତୁମେ ଭଲ ଭାବରେ ତ ସଜାଡ଼ି ପାରୁଛ, ମୁଁ ଜାଣିପାରୁଛି ବଲ୍ ଗୁଡ଼ିକ ଭଲ ଭାବରେ ବଡ଼ରୁ ସାନ କ୍ରମରେ ସଜାଡ଼ି ପାରୁଛ। ଆଚ୍ଛା ପିଲାମାନେ, ତମେମାନେ ବି ମଧ୍ୟ ଏଇ ଥାଳିଆ ହେଉ ବା ବଲ୍ ହେଉ, ଯେକୌଣସି ଖେଳଣା ହେଉ, ବଡ଼ରୁ ସାନ କ୍ରମରେ ସଜାଡ଼ିବ। ଆଉ ମୋର ମାଆମାନଙ୍କୁ ଅନୁରୋଧ, ଏଇ କ୍ରିୟାକଳାପଟିକୁ ଘରେ କରି ମୋତେ କ'ଣ କରିବେ, ଏଇ ଭିଡ଼ିଓ କରିବେ। ଭିଡ଼ିଓ କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ଏଇ କ୍ରିୟାକଳାପଟିକୁ ପଠାଇବେ। ଧନ୍ୟବାଦ।